ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ରେସିପି ଆମର ପନିର ବ୍ରେଡ଼ ପକୋଡ଼ା। ଛୁଟି ଦିନ ନାସ୍ତାରେ ନଚେତ୍ ସନ୍ଧ୍ୟା ସମୟରେ ଚା ସହିତ ଏହି ବ୍ରେଡ଼ ପକୋଡ଼ାଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ପକୋଡ଼ାଟି ତିଆରି କରିବା। ଆମେ ଏଠି ଗୋଟେ ବଡ଼ ପାତ୍ର ନେଇଛନ୍ତି, ଗୋଟେ କପ୍ ତା ଦେହରେ ବେସନ ନେଇଛନ୍ତି। ଏମିତି ଗୋଟେ ପାତ୍ର ନେବା ଯେଉଁଥିରେ କି ଆମେ ବେସନଟାକୁ ଭଲ ଭାବରେ ଗୋଳେଇ ପାରିବା। ଏକା ସମୟରେ ଆମେ ପାଣି ବି ଦେବାନି, ଧୀରେ ଧୀରେ ପାଣି ଦେଇକି ଗୋଳେଇବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଇଟାକୁ ଗୋଳଉଛି। ବିଲକୁଲ ଆମେ ଏକା ସମୟରେ ପାଣି ଦେବାନି, ପତଳା ବି ହେଇପାରେ, ମୋଟା ବି ହେଇପାରେ, କିନ୍ତୁ ଗାଁଠି ବି ରହିପାରେ ତା ଦେହରେ ସବୁ। ଦେଖନ୍ତୁ, ଏହିପରି ପତଳା ହେବା ଦରକାର, ନା ବେଶୀ ମୋଟା ହେବନି ନା ବେଶୀ ପତଳା ବି ନୁହଁ। ଏଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଅଧା ଚାମଚ ଲୁଣ ମଧ୍ୟ ଦେଇଛି। ଭଲ ଭାବରେ ଗୋଳେଇକି ଏଇଟାକୁ ବନ୍ଦ କରିକି ଆମେ 5 ମିନିଟ୍ ପାଇଁ ରଖିଦେବା। ଟିକେ ଫୁଲିଗଲେ ପକୋଡ଼ାରେ ଯେଉଁ ବନେଇବା ସେଇଟା ଭଲ ହେବ। ବର୍ତ୍ତମାନ ଆମେ ପନିରଟାକୁ ଘଷି ନେବା। ପନିରଟା 150 ଗ୍ରାମ ଅଛି। ଏମିତି ଭାବରେ ଆମେ ୟାକୁ ଘଷି ନେବା, ବିଲକୁଲ ଛୋଟ ବାରିକି ବାରିକି କରି। ଦେଖନ୍ତୁ, ଆମର ଏହି ପନିରଟି ଘଷା ସରିଯାଇଛି। ଏମିତି ବିଲକୁଲ ଛୋଟ ଛୋଟ। ଆମେ ଏହାକୁ ବର୍ତ୍ତମାନ ଗୋଟେ ଅଲଗା ପାତ୍ରରେ ପଲଟେଇ ଦେବା। ସେଥିରେ ଆମେ ବର୍ତ୍ତମାନ ଦେଉଛନ୍ତି ଧଣିଆ ପତ୍ର କଟା ହୁଆ, 2-3ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଆମେ ଏଠି ଦେବା ଧଣିଆର ପାଉଡ଼ର, ଲୁଣ, ଧଳା ଲୁଣ। ଏଇଟା ଯେଉଁଟା ଦେଲେ ଆମେ, ଏଇଟା ହେଲା ଅଦା ଆଉ ରସୁଣର ପେଷ୍ଟ। ତାପରେ ଜୁଆଣି ଟିକିଏ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଗୁଡ଼ିକ ଯେମିତି ପନିର ସାଙ୍ଗରେ ବିଲକୁଲ ଭଲ ଭାବରେ ମିଶିଯିବ। ଦେଖି ନିଅନ୍ତୁ, ପୁରାପୁରି ଭାବରେ ମସଲାଟି ଆମେ ଗୋଳେଇ ସାରିଛନ୍ତି। ଆମେ ଏଠାରେ ନେଇଛନ୍ତି 4-5 ପିସ୍ ବ୍ରେଡ଼୍। ସେଇଟାକୁ ଆମେ ବର୍ତ୍ତମାନ ଟ୍ରାଇଙ୍ଗଲ୍ ସେପ୍ରେ କାଟି ନେବା। ଏ ବ୍ରେଡ଼ ପକୋଡ଼ାଟି କେଉଁ ବି ପକୋଡ଼ା ହଉ, ଏଇଟା ଟ୍ରାଇଙ୍ଗଲ୍ ସେପ୍ରେ ହିଁ ଭଲ ଲାଗେ। ଏ ବ୍ରେଡ଼ର ସାଇଜ୍ ଗୁଡ଼ିକ ଯଦି ଆମେ ଚାହିଁବା ଆହୁରି କମ୍ କରିପାରିବା। ଛୋଟ ସାଇଜ୍ ଗୁଡ଼ା ହେଲେ ବହୁତ ଭଲ ହେବ ଛାଣିବାକୁ ଆମକୁ। ଏକା ସହିତ ଆମେ 2ଟି 3ଟି କରି ଛାଣି ପାରିବା। ସବୁ ଗୁଡ଼ିକ ବ୍ରେଡ଼ ଆମର ଏଠାରେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବ୍ରେଡ଼ରେ ଏବେ ଷ୍ଟଫିଂ ଗୁଡ଼ିକ ଭରିଦେବା। ପ୍ରଥମେ ଗୋଟେ ପିସ୍ ବ୍ରେଡ଼ ରଖିବା ତଳେ, ତାପରେ ଏହି ଯେଉଁ ପନିରର ଷ୍ଟଫିଂଟାକୁ ଆମେ ଭରି ଦେଇ ଭଲ ଭାବରେ ଲଗାଇବା, ଯେମିତି ସେ ବାହାରି ନଯାଉ। ପୁଣି ଆଉ ଗୋଟେ ଯେଉଁ ବ୍ରେଡ଼ଟାକୁ ନେଇକି ତା ଉପରେ ଦେଇଦେବା। ଷ୍ଟଫିଂ ଗୁଡ଼ିକ ଆମର ଭିତରେ ହିଁ ରହିବ। ଟିକେ ଜୋରରେ ଦବାଇ ଦେବା, ଯେମିତି ଷ୍ଟଫିଂ ଗୁଡ଼ିକ ବାହାରି ନଯାଉ। ବିଲକୁଲ ଲାଗି ରହିବା ଦରକାର। ଦେଖି ନିଅନ୍ତୁ, ଏହିପରି ବିଲକୁଲ ହେବା ଦରକାର। ପନିରର ଷ୍ଟଫିଂ ଗୁଡ଼ିକ ଆମେ ସବୁ ବ୍ରେଡ଼୍ ଭିତରେ ଭରି ସାରିଲେଣି। ବର୍ତ୍ତମାନ ଆମେ ଛାଣିବାର ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆମେ କଢ଼ାଇଟି ରଖିବା। କଢ଼ାଇଟି ଗରମ ହେଇଗଲେ ଛାଣିବା ପାଇଁ ତେଲ ଦେବା। ଏଥର ଆମେ ଦେଖି ନିଅନ୍ତୁ, ତେଲଟି ବି ଆମର ଗରମ ହେଇଗଲାଣି। ବ୍ରେଡ଼ ବନେଇବା ପାଇଁ ଯେଉଁ ବେସନର ପେଷ୍ଟଟି ଆମେ ତିଆରି କରିକି ରଖିଥିଲେ, ସେ ବି ବର୍ତ୍ତମାନ ଫୁଲିଗଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଯେଉଁ ବ୍ରେଡ଼ର ଷ୍ଟଫିଂ ଭରିକି ଯେଉଁଗୁଡ଼ିକ ରଖିଥିଲେ, ସେଇଟାକୁ ତା ଦେହରେ ବୁଡ଼େଇକି ବେସନର ପେଷ୍ଟରେ ତେଲ କଢ଼ାଇରେ ଦେଇଦେବା ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍ଟିକୁ ଯେତେବେଳେ ଆମେ ଛାଣିବା ବିଲକୁଲ ମିଡ଼ିୟମରେ ରଖିବା ଆଉ ଓଲଟ ପାଲଟ କରୁଥିବା, ନହେଲେ ତଳେ ଲାଗିଯିବ। ଏହିପରି ଭାବରେ ଆମେ ସବୁ ବ୍ରେଡ଼ ଗୁଡ଼ିକୁ ଛାଣି ନେବା। ପନିର ବ୍ରେଡ଼ ପକୋଡ଼ା ଗୁଡ଼ିକ ଆମର ଏଠାରେ ରେଡ଼ି ହେଇସାରିଛି। ଏହାକୁ ଆମେ ଟିକେ ସଜେଇ ନେବା। ଗୋଟେ ଅଲଗା ପ୍ଲେଟ୍ରେ ରଖିଦେବା ସବୁକୁ। ଆଉ ଏଠାରେ ଆମେ ଚଟଣି ବ୍ୟବହାର କରିବା, ଗ୍ରୀନ୍ ଚଟଣି ଆଉ ଟମାଟର ସସ୍। ଟମାଟର ସସ୍ ଆଉ ଗ୍ରୀନ୍ ଚଟଣି କେଉଁଟା ବି ହେଲେ ଆ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗ୍ରୀନ୍ ଚଟଣି ସହିତ ଆଉ ଟମାଟର ସସ୍ ସହିତ। ଆମେ ଏଇ ପନିର ବ୍ରେଡ଼ ପକୋଡ଼ାଟିକୁ ମଝିରୁ କାଟି ନେବା, ଦେଖିନେବା ଏଇଟା ଭଲ ହେଇଛି କି ନାହିଁ। ଦେଖନ୍ତୁ, ଏ ବହୁତ ଭଲ ହେଇଛି, ବହୁତ ଭଲ ଭାବରେ ପନିର ଗୁଡ଼ା ସିଝି ଯାଇଛି। ଆମେ ପ୍ରସ୍ତୁତ କରିଥିବା ଆମର ଏହି ପନିର ବ୍ରେଡ଼ ପକୋଡ଼ାଟିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ।